କ'ଣ ଆପଣ ଡାଇବେଟିସ୍ ରୋଗରେ ଆକ୍ରାନ୍ତ କି? ତେବେ ଖାଆନ୍ତୁ ନାହିଁ ଏହି ଡାଲି, ନହେଲେ ଭୋଗିବେ ଏଭଳି ସମସ୍ୟା। ଖରାପ ଜୀବନଶୈଳୀ ଏବଂ ଟାଇମ୍ରେ ନ ଖାଇବା ଅଭ୍ୟାସ ଯୋଗୁଁ ଡାଇବେଟିସ୍ ଆରମ୍ଭ ହୁଏ। ତେଣୁକରି ଡାଇବେଟିସ୍ ରୋଗୀ ନିଜର ଖାଦ୍ୟପାନୀୟରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଖାଇବାରେ ଟିକିଏ ଅସାବଧାନତା ରକ୍ତରେ ଶର୍କରା ସ୍ତରକୁ ବଢ଼ାଇଥାଏ ଆଉ ପରିସ୍ଥିତି ଗମ୍ଭୀର କରିଥାଏ। ତେଣୁ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ କିଛି ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ। ଡାଲି ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ବୋଲି ବିବେଚନା କରାଯାଏ। ତଥାପି କିଛି ଡାଲି ଏମିତି ଅଛି, ଯାହାକୁ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିଥାଏ। ଡାଇବେଟିସ୍ ଏମିତି ଏକ ରୋଗ, ଯାହାର କେବେ ଅନ୍ତ ଘଟେ ନାହିଁ। କେବଳ ଖାଦ୍ୟପେୟରେ ଠିକ୍ ରହିଲେ ଏହା କଣ୍ଟ୍ରୋଲ ହୋଇପାରିବ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଡାଇବେଟିସ୍ ରୋଗୀଙ୍କୁ ପରାମର୍ଶ ଦିଅନ୍ତି ଯେ ହରଡ଼ ଡାଲି ଖାଇବାଠାରୁ ଦୂରେଇ ରୁହନ୍ତୁ। ସେ କହିଛନ୍ତି ଯେ କିଛି ଲୋକ ହରଡ଼ ଡାଲି ସହ ପ୍ରଚୁର ଲହୁଣୀ କିମ୍ବା ଘିଅକୁ ମିଶାଇ ଖାଆନ୍ତି। ସେମାନେ ଏହା କରିବା ଠାରୁ ଦୂରେଇ ରହିବା ଉଚିତ। ଡାଇବେଟିସ୍ ରୋଗୀମାନେ ହରଡ଼ ଡାଲିକୁ ଛାଡ଼ି ମୁଗ ଡାଲି, ମସୁର ଡାଲି, ଚଣା ଡାଲିକୁ ଖାଇପାରିବେ। ଏହା ସେମାନଙ୍କ ପାଇଁ ଲାଭଦାୟକ ଅଟେ। ବୁଟ ଡାଲିରେ ପର୍ଯ୍ୟାପ୍ତ ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆହୁରି ପରାମର୍ଶ ଦେଇ କହିଛନ୍ତି ଯେ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖାଯାଇପାରେ, ତେବେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଖାଇବା ଅଭ୍ୟାସରେ ଉନ୍ନତି ପାଇଁ ଧ୍ୟାନ ଦେବା ଉଚିତ। ଏହା ବ୍ୟତୀତ ବ୍ୟାୟାମ ଏବଂ ଶାରୀରିକ କାର୍ଯ୍ୟକଳାପ ନିୟମିତ କରାଯିବା ଉଚିତ। ଏହା ସହିତ ଡାଇବେଟିସ୍ ନିୟନ୍ତ୍ରଣରେ ରହିବ ଏବଂ ରୋଗୀ ସାଧାରଣ ଜୀବନଯାପନ କରିବାକୁ ସମର୍ଥ ହେବେ। Bureau report, NNS Odia.